ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ଚାଷୀ ଆନ୍ଦୋଳନକୁ ରାଷ୍ଟ୍ରୀୟ ପ୍ରସଙ୍ଗ କହି ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ସମସ୍ୟାର ସମାଧାନ ପାଇଁ କମିଟି ଗଠନ କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସାମିଲ ହେବେ ସରକାର, କୃଷକ ସଂଗଠନ ଓ ଅଂଶୀଦାର ପ୍ରତିନିଧି। ଜଗନ୍ନାଥ ଓ ଲିଙ୍ଗରାଜ ମନ୍ଦିର ଖୋଲିବା ପରେ ବଳଦେବଜୀଉଙ୍କ ମନ୍ଦିର ଖୋଲିବା ନିଷ୍ପତ୍ତି। ଜାନୁଆରୀ 3ରେ ଖୋଲିବ ମନ୍ଦିର। ଘଟଗାଁ ତାରିଣୀ ମନ୍ଦିର ଖୋଲିବାକୁ ମଧ୍ୟ ଦାବି କଲେ ଶ୍ରଦ୍ଧାଳୁ। ପ୍ରଶାସନ କହିଲେ, ସମସ୍ତ ପକ୍ଷର ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ଦିବାରାତ୍ର ମ୍ୟାଚ୍। ଟି-20 ମ୍ୟାଚ୍ର ପରାଜୟ ପ୍ରତିଶୋଧ ଲକ୍ଷ୍ୟରେ କଙ୍ଗାରୁ ଦଳ। ନିଖୋଜର 12 ଘଣ୍ଟା ପରେ ମିଳିଲା ଢେଙ୍କାନାଳ ନିହରଣ 3 ବର୍ଷର ଶିଶୁପୁତ୍ର। କୂଅରୁ ଉଦ୍ଧାର ହେଲା ମୃତଦେହ। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଝିରୁ ଏପର୍ଯ୍ୟନ୍ତ ମିଳୁନାହାନ୍ତି ଦୁଇ ଶିଶୁ। ଶ୍ରୀମନ୍ଦିର ଖୋଲିବା ନେଇ ପ୍ରସ୍ତୁତି। କରୋନା କଟକଣା ପରେ ଏସ୍ଓପି ଜାରି। ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ରୁଦ୍ଧଦ୍ୱାର ବୈଠକ। କମିଟି ସଦସ୍ୟଙ୍କ ସହ ଆଲୋଚନା। ଆସନ୍ତା ବର୍ଷ ଚାରିଟି ପର୍ଯ୍ୟାୟରେ ହେବ ଜେଇଇ ମେନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଫେବୃଆରୀ 23ରେ ପ୍ରଥମ ପର୍ଯ୍ୟାୟ, ମାର୍ଚ୍ଚ, ଏପ୍ରିଲ ଓ ମେରେ ବାକି ତିନୋଟି ପର୍ଯ୍ୟାୟ ପରୀକ୍ଷା। ପରୀକ୍ଷା ସରିବାର 4ରୁ 5 ଦିନ ମଧ୍ୟରେ ବାହାରିବ ଫଳ। ଟ୍ରେନ୍ ଉପରେ ଏବେ ବି ପଡ଼ିଛି ନାବାଳକର ମୃତଦେହ। ସେଲ୍ଫି ନେବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳିଯାଇଛି ପୁରା ଶରୀର। ପାରଳାଖେମୁଣ୍ଡି ଆଦର୍ଶ ଥାନା ଆଇଆଇସି କହିଲେ, ବିଦ୍ୟୁତ ବିଚ୍ଛିନ୍ନ ହେଲେ କଢ଼ାଯିବ ମୃତ ଶରୀର। ପ୍ରଣବଙ୍କ ଆତ୍ମଜୀବନୀ ନେଇ ପୁଅ ଝିଅ ମୁହାଁମୁହିଁ। ପ୍ରକାଶନ ବନ୍ଦ କରିବାକୁ ଅଭିଜିତଙ୍କ ପ୍ରକାଶକଙ୍କୁ ଚିଠି। କହିଲେ, ଛାପିବା ଆଗରୁ ମତେ ଦେଖାନ୍ତୁ ଲେଖା। ବାରିପଦାରେ 85,000 ଟଙ୍କାର ଜାଲ ନୋଟ ଜବତ, ଦୁଇ ଅଭିଯୁକ୍ତ ଗିରଫ। କରୋନା ବେଳେ ବଦଳିଲା ସୁବର୍ଣ୍ଣପୁର ସମାଲୱେୟାର ସ୍କୁଲର ରୂପରଙ୍ଗ। ପ୍ରାକୃତିକ ପରିବେଶ ସହ ସୁନ୍ଦର ଗାଲିଚାରେ ଖେଳୁଛନ୍ତି ଛାତ୍ରଛାତ୍ରୀ।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।